ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ବହୁତ ଦିନ ପରେ ଗାର୍ଡ଼େନର ଓଭରଭ୍ୟୁ ଆପଣଙ୍କୁ ଦେଉଛି। କେବଳ ତଳ ଛାତର, ଉପର ଛାତ ତ ମଝିରେ ଦେଇଥିଲି, ଦେଖିଥିଲେ। ଟାଇମ୍ ହିଁ ହେଉନି, ଏତେ ସାରା କାମ ରହୁଛି ତ ତା ଭିତରେ ଟାଇମ୍ ହେଉନି ଗାର୍ଡ଼େନ୍ ଆପଣମାନଙ୍କୁ ଦେଖାଇବା ପାଇଁ। ମଝିରେ ମଝିରେ ଖାଲି ଟିକେ ଟିକେ ସର୍ଟସ୍ ଛାଡ଼ୁଛି। ଦେଖନ୍ତୁ, ଆଡ଼େନିୟମରେ କେତେ ସାରା ଫୁଲ ଫୁଟୁଛି। ଏତେ ବି ସାରା ନୁହେଁ, ତଥାପି ମଝିରେ ବହୁତ ସାରା ଫୁଲ ଫୁଟିଥିଲା। ଏଇ ଗଛରେ ତ ପୁରା ଭର୍ତ୍ତି ହେଇଯାଇଥିଲା ଫୁଲ, ଆଉ ଏଇଟାରେ ମଧ୍ୟ ସରିଯାଇଛି ଫୁଲ। ଏବେ ପୁଣି ହେଇ ନୂଆ କଢ଼ ଏଥିରେ ଆସିଲାଣି। ଏଇଟା ଦେଖନ୍ତୁ, କେତେ ଗୋଟେ ସୁନ୍ଦର କଲର୍ ଏଥିରେ ଆସିଛି। ଆଉ ଆର ବ୍ରାଞ୍ଚ ନେଇକି ମୁଁ ଏଠି ଗ୍ରାଫ୍ଟିଂ କରିଥିଲି। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ଗ୍ରାଫ୍ଟେଡ଼ ଏରିଆ। ଏଇଠି ଦେଖନ୍ତୁ, ଗ୍ରାଫ୍ଟ କରିଥିଲି। ତ ଏଥିରେ ମଧ୍ୟ ତିନିଟା ଫୁଲ ଫୁଟି ସାରିଲାଣି। ଏ ଦେଖନ୍ତୁ, ଏଇଟା ହେଉଛି ତାର ଅରିଜିନାଲ ଫୁଲ। ଏଇଟା ଏଇ ଟାଇପ୍ର ଫୁଲ ଏଥିରେ ଫୁଟେ, ଦେଶୀବାଲା ପ୍ଲାଣ୍ଟ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଜାଗାରୁ ଆଣିଥିଲି, ଗୋଟେ ପାର୍କରେ, ଗୋଟେ ପଞ୍ଚାୟତ ଅଫିସରେ ଏଇ ଗଛ ଥିଲା। ତ ସେଠି ତାଙ୍କର ଗାଈ ପୁରା ଖାଇକି ତାକୁ ଦେଖନ୍ତୁ, ଟାଣିକି ଖାଇକି ଗୋଟେ ଚିରି ଦେଇଥିଲା ଏଇଟା ପୁରା। ତ ସେଠି ମୁଁ ତାଙ୍କୁ କହିକି ଏଇଟା ନେଇ ଆସିଥିଲି। ଗଛ ଏତେ ବି ବଡ଼ ହେଇନଥିଲା, ଆଉ ଟିକେ ମାନେ ଛୋଟ ଥିଲା। ଗତ ବର୍ଷ ବୋଧେ, ହଁ, ଗତ ବର୍ଷ ଏଇଟା ନେଇ ଆସିଥିଲି। ତାଙ୍କର ସେଠି ନଷ୍ଟ ହେଉଛି। ମୁଁ କହିଲି, ଆପଣଙ୍କର ଏଠି ନଷ୍ଟ ହେଉଛି, କାହିଁକି ତାକୁ ରଖିବେ, ମୋତେ ଦିଅନ୍ତୁ, ମୁଁ ତାକୁ ନେଇକି ମୋ ଗାର୍ଡ଼େନରେ ଲଗେଇବି। ଏଠି ଦେଖନ୍ତୁ, ମୁଁ ଆକୁ ବାନ୍ଧିଥିଲି, ତଥାପି ଦେଖନ୍ତୁ ଫାଟିକି ଏସବୁ ସିଡ଼୍ସ ଉଡ଼ିବାକୁ ଲାଗୁଛି। ତ ତାକୁ ଛିଡ଼େଇ ନେବି। ସିଡ଼୍ସ ବି ପୁରା ମ୍ୟାଚୁର୍ ହେଇନି, କିନ୍ତୁ ଫାଟିକି ଉଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ମ୍ୟାଚୁର୍ ହେଇନି ସିଡ଼୍ସ, ଆହୁରି ହେଇଥାନ୍ତା। ବହୁତ ଦିନ ପରେ ଦେଖିବା ମୋ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଫୁଟିଛି। ଦେଖନ୍ତୁ, ଏଠି ତ ପର୍ଟୁଲାକାର କେତେ ସାରା, ପର୍ସଲିନ୍ ପର୍ଟୁଲାକା, ସିଣ୍ଡ୍ରେଲା ଆଉ ଟିଆରା ଭେରାଇଟିର ବହୁତ ସାରା ଫୁଲ ମୋର ଗାର୍ଡ଼େନରେ ଏବେ ଫୁଟୁଛି। ଦେଖନ୍ତୁ, ୟେଲୋ ଆଉ ଟିକେ ହ୍ୱାଇଟ୍ ମିକ୍ସ କଲର୍। ଆଉ ଏଠି ଦେଖନ୍ତୁ, ଅରେଞ୍ଜ, ୟେଲୋ, ସବୁ ଅଲଗା ଅଲଗା କଲର୍ର ଫୁଲ ସବୁ ଅଛି। ଆହୁରି ବହୁତ ସାରା ଭେରାଇଟିର ଅଛି, ମୋ ପାଖରେ ତ ଖୁବ୍ କମ୍ ଅଛି, ତଥାପି ବହୁତ ସାରା ଭେରାଇଟିର ଫୁଲ ପର୍ଟୁଲାକା, ପର୍ସଲିନ୍, ସିଣ୍ଡ୍ରେଲାର ଆଭେଲେବୁଲ୍ ହେଇଗଲାଣି। ଏଇ ଟାଇମ୍ଟା ଆପଣ ଯଦି ଆଣିକି ଲଗେଇବାକୁ ଚାହିଁବେ, ତାହେଲେ ବର୍ତ୍ତମାନ ହିଁ ଆଣିକି ଆକୁ ସବୁ ଆପଣ ନିଜ ଗାର୍ଡ଼େନରେ ଆଡ଼୍ କରିପାରିବେ। ମୁଁ ବି ସେଲିଂ କରୁଛି, ମୋ ପାଖରେ ଯେତିକି ଭେରାଇଟି ଅଛି ମୁଁ ସେଲିଂ କରୁଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଗାଲେଡ଼ିଆ। ତ ଇଏ ହେଉଛି ଡବଲ୍ ପେଟେଲର, ଇଏ ହେଉଛି ରେଡ଼୍, ଇଏ ହେଉଛି ୟେଲୋ। ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟିଥିଲା। ଏଇ ଦେଖନ୍ତୁ, ଶୁଖିବାକୁ ଲାଗିଲାଣି। ମୁଁ ସବୁ ବ୍ରାଞ୍ଚର ତାକୁ ପ୍ରୁନିଂ କରିଦେଇଥିଲି। ଏତେ ସାରା ଫୁଲ ଏଥିରେ ସବୁ ଫୁଟିଥିଲା, ଏବେ ପୁଣି ଥରେ ନୂଆ ଫୁଲ ଆସୁଛି। ଦେଖନ୍ତୁ, ଏଠି ଜିନିଆର ଯେଉଁ ମଲ୍ଟି ପେଟାଲର ଜିନିଆ ସିଡ଼୍ସ ସବୁ ପକାଇଥିଲି, ଏସବୁ କ'ଣ ସିଙ୍ଗଲ୍ ପେଟାଲ ହିଁ ଆସିଲା। କେବଳ ଏଇ ଅରେଞ୍ଜ କଲର୍ ଆସୁଛି ହିଁ ମଲ୍ଟି ପେଟାଲ, ୟେଲୋ ଆଉ ଅରେଞ୍ଜ। ଆଉ ଦେଖନ୍ତୁ, ଏଠି ଗୋଟେ ଜରବେରା ପିଙ୍କ କଲର୍, ଏଠି ଗୋଟେ ରେଡ଼୍ କଲର୍। ଆଉ ଇଏ ପୁରୁଣା ଜରବେରା ଏପର୍ଯ୍ୟନ୍ତ ମୋର ଫୁଟିଲା ନାହିଁ, ଯେଉଁଟା ପିଚ୍ କଲର୍ର ଜରବେରା ଥିଲା ମୋର ଦେଶୀ ଭେରାଇଟିର, ଏପର୍ଯ୍ୟନ୍ତ ଫୁଲ ଫୁଟିଲାନି। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ହ୍ୱାଇଟ୍ କଲର୍ ଆସିଛି। ହ୍ୱାଇଟ୍ କଲର୍ ଆଦୌ ମୋର ନଥିଲା, କିନ୍ତୁ ହ୍ୱାଇଟ୍ କଲର୍ ଆସିଛି। ଆଉ ଏଇଟା ଦେଖନ୍ତୁ ଗୋଟେ ଫୁଲ, କେତେ ସୁନ୍ଦର ଲାଗୁଛି ଏ ଫୁଲଟି। ଏ ଫୁଲଟି ଆର ନାଁ ମୋର ମନେ ନାହିଁ, ଯଦି କିଏ ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଫୁଲଟି, ବହୁତ ସାରା ଫୁଲ। ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ, ତାର ନାଁ କିନ୍ତୁ ମୋର ମନେ ନାହିଁ। ଆଉ ଦେଖନ୍ତୁ, ଏବେ ବି ମୋର ଗାର୍ଡ଼େନରେ ଡ୍ୟାନ୍ଥସ୍ ଆଉ ପେଟୁନିଆ। ଏଇଟା ହେଉଛି ଦେଶୀ ବାଲା, ଇଏ ବି ହ୍ୱାଇଟ୍ ବି ଦେଶୀ। ଆଉ ଏଠି ଡଗ୍ ଫ୍ଲାୱାର ଫୁଟୁଛି କେତେ ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଏଠି ମୋର ପେଣ୍ଟାସରେ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ପେଣ୍ଟାସର ଦେଖନ୍ତୁ, ଏଠି ମୋର ଷ୍ଟାଫ୍ର ଷ୍ଟାଫ୍ ତାଙ୍କ ଝିଅ ଆଣିକି ଲଗେଇଥିଲେ। ତାର ଏଇଟା ହେଉଛି ଟିକେ ପର୍ପଲ୍ କଲର୍, ଏଇଟା ହେଉଛି ରେଡ଼୍, ଆଉ ଏଇଟା ହେଉଛି ପିଙ୍କ କଲର୍ର। ଦୁଇ ପିସ୍ କଟିଂ ମୁଁ ତାଙ୍କ ପାଖରୁ ଆଣିଥିଲି, ଲଗେଇଥିଲି। ତ ଗୋଟେ ତ ନଷ୍ଟ ହେଇଗଲାଣି, ଆଉ ଗୋଟେ ବାକି ଅଛି, ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଣ୍ଟାସରେ। ଏଇଟା ଗଛଟାରେ ବି ଯେଉଁ କଟିଂଟା ବି ମୋତେ ଲାଗୁଛି ଗ୍ରୋ ହେଇଯିବ, ଦେଖାଯାଉ। ତାଙ୍କର କିନ୍ତୁ ବହୁତ ବଡ଼ ବଡ଼ ଗଛ ହେଇଗଲାଣି।
ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଇନଡୋର୍ ପ୍ଲାଣ୍ଟ ବୋଧେ, ସକୁଲେଣ୍ଟ ବୋଧେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ପତ୍ର ଗୁଡ଼ାକ ଦେଖନ୍ତୁ। ଆଉ ଏଠି କେତେ ସୁନ୍ଦର ଭାବରେ ଫୁଟୁଛି ୟୁଫୋର୍ବିଆ ମିଲିର ଫୁଲ, ବହୁତ ସୁନ୍ଦର ଭାବରେ ଫୁଟୁଛି। ଆଉ ଏଇଠି ଦେଖନ୍ତୁ, ମୋର ହ୍ୱାଇଟ୍ କଲର୍ର ଗୋମ୍ଫ୍ରେନା ଫୁଲ ଫୁଟିବାକୁ ଲାଗିଲାଣି। ଆଉ ପିଙ୍କ କଲର୍ ତ ଫୁଲ ଫୁଟୁଛି, ଆଗରୁ ବି ଦେଖିଛନ୍ତି। ଏଇଠି ଦେଖନ୍ତୁ, ମୁଁ ଯାହା ବି ଗ୍ରାଫ୍ଟିଂ କରିଛି ମୋର ଆଡ଼େନିୟମ୍, ଆଉ ଏଇଟା କଟିଂ ଗ୍ରୋ କରିଛି ଆଡ଼େନିୟମ୍ର କଟିଂ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି। ଇଏ ବି ଗ୍ରୋ ହେଇଯାଇଛି, ଇଏ ବି ଗ୍ରୋ ହେଇଯାଇଛି, ଇଏ ବି ଗ୍ରୋ ହେଇଯାଇଛି। ତିନିଟା ଗ୍ରୋ ହେଇଛି, ବାକି ଦୁଇଟା ନଷ୍ଟ ହେଇଗଲା। ଗୋଟେ ତ ଏଇଠି ଅଛି, ଆଉ ଗୋଟେ ମୁଁ ବାହାର କରିଦେଇଛି। ଆଉ ଏଇ ଦେଖନ୍ତୁ, ଗ୍ରାଫ୍ଟିଂ ମୁଁ କରିଛି, ଏଥିରେ ଲିଭ୍ସ ଆସିଲାନି, ମାନେ ଏଥିରୁ ଲିଭ୍ସ ଆସୁଛି, ଏଟାରୁ ଆସିନି। ତ ଏଟାକୁ ମୁଁ ଭାଙ୍ଗିଦେବି, ଏଇଟା ରଖିବିନି, କାରଣ ଏଇଠୁ ଯେଉଁ ମାନେ ଆସିବ ନା, ଯେଉଁ ବ୍ରାଞ୍ଚ ଆସିବ, ତାକୁ ଯାହା ବି ହେଲେ ରିମୁଭ୍ କରିଦେବେ। ରିମୁଭ୍ ନ କଲେ ସକ୍ସେସ୍ ହେବନି ଗ୍ରାଫ୍ଟିଂ। ତ ଏଇ ପ୍ଲାଣ୍ଟଟା ମୋର ନଷ୍ଟ ହେଇଯାଉଥିଲା, ତ ଏଇ ପ୍ଲାଣ୍ଟଟା ମୁଁ ଆଣିକି ଆକୁ ଆଉ ଥରେ ରିପୋର୍ଟ କରିଛି। ଦେଖାଯାଉ ଗ୍ରୋ ହେଉଛି କି ନାହିଁ। ଅଧିକ ପାଣି ହେଇଯାଇଥିଲା, ତ ସେଥିପାଇଁ ଏ ପ୍ଲାଣ୍ଟଟା ମୋର ଖରାପ ହେଇଯାଇଥିଲା। ମୁଁ ତାକୁ ଆଣିକି ରିପୋର୍ଟିଂ କରିକି ମୁଁ ଛାଇରେ ରଖିଛି। ଆଉ ଏଇଟା ଗୋଟେ ମୋର ସିଡ଼ଲିଂ ସେଠି ଅଛି, ଚମ୍ପାକୁ ରିପୋର୍ଟିଂ ସେଠି କରିଛି। ଆଉ ଦେଖନ୍ତୁ, ଏଠି ମୋର ଜିନିଆ ଆଉ କିଛି ସଦାବିହାରୀର ସିଡ଼ଲିଂ ଏଇଠି କରିଥିଲି ପାଖରେ। ଏମିତି କୁଣ୍ଡ ସାଇଡ଼୍ରେ କଲେ ବହୁତ ଭଲ ଭାବରେ ଗ୍ରୋ କରୁଛି, ନଚେତ୍ ଯଦି ଅଲଗା ପଟ୍ରେ କରୁଛି ନା, ଗ୍ରୋ କରୁନି। ଆଉ ଏଠି ମୁଁ ସ୍ପାର୍କେଲର ଅପରାଜିତା ଲଗେଇଥିଲି ସିଡ଼୍ସ, ଏଠି ବି ଲଗେଇଥିଲି, ଏଠି ବି ଲଗେଇଥିଲି। ଏଠି ଦୁଇଟା ଲଗେଇଛି, ଏଠି ମୁଁ ତିନିଟା ମଞ୍ଜି ଲଗେଇଛି, କିଛି ବି ଏପର୍ଯ୍ୟନ୍ତ ଉଠିନି, ଦେଖାଯାଉ। ଆଉ ଏଠି ମଧ୍ୟ ୟୁଫୋର୍ବିଆର କେତେ ସୁନ୍ଦର ଫୁଲ ଫୁଟୁଛି ଦେଖନ୍ତୁ। ଆଉ ଏଇଟା ଯେଉଁ ମିନି ୟେଲୋ, ଏଥିରେ ଫାଷ୍ଟ ଏଇ ଟାଇପ୍ର ପିଙ୍କ କଲର୍ ଆସୁଛି, ତାପରେ ୟେଲୋ ଏମିତି ହେଇଯାଉଛି। ଆଉ ଏଇଟା ହେଉଛି ମୋର ହ୍ୱାଇଟ୍, ଏଥିରେ ମଧ୍ୟ ଫୁଲ ଆସୁଛି, ତାକୁ ରିପୋର୍ଟିଂ ମୁଁ ଏବେ କରିଦେଇଛି। ଆଉ ଦେଖନ୍ତୁ, ଜିନିଆରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଉ ଗୋଟେ କଲର୍ ଫୁଲ ଦେଖାଉଛି, କସମସର ନୂଆ ଆଡ଼୍ ହେଇଛି। ଦେଖନ୍ତୁ, ମୋତେ ଚନ୍ଦ୍ରକାନ୍ତା ଆକୁ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଉ କ୍ରସାଣ୍ଡା ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବ୍ଲୁ ଡେଜି ମଧ୍ୟ ଖୁବ୍ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ। ଆଉ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ମୋର ଅଛନ୍ତି ଏଠି ଦେଖନ୍ତୁ। ଆଉ କିଛି ବହୁତ ସାରା ଇନଡୋର୍ ପ୍ଲାଣ୍ଟ ମୋର ସେଲିଂ ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ଥରେ ପୁଣି ସବୁ କଟିଂ ଲଗେଇଛି। ବହୁତ ସାରା ଇନଡୋର୍ ପ୍ଲାଣ୍ଟ ଯାହା ବି ଥିଲା ମୋର ସବୁ ସେଲିଂ ହେଇଗଲାଣି। ଏବେ ନୂଆ ସବୁ କଟିଂ ଏଇଠି ଲଗେଇଛି ଦେଖନ୍ତୁ। ଦେଖନ୍ତୁ, ସବୁର କଟିଂ ମୁଁ ଲଗେଇଛି ନୂଆ। ଦେଖନ୍ତୁ, ସବୁ ଏବେ ଲଗାଉଛି। ସ୍ନେକ୍ ପ୍ଲାଣ୍ଟ ମଧ୍ୟ ପ୍ରାୟ ସେଲ୍ ହେଇଗଲାଣି। ମୁଁ ଏବେ ଆଉ ଥରେ ତାକୁ ମାନେ ଖୋଲିଛି ପୁଣି। ଆଉ ଏଇଠି ଦେଖନ୍ତୁ ସବୁ, ଏଠି ଛାଇଟା ମାନେ ନେଟ୍ ଲାଗିଛି ତ, ତେଣୁ ଏଠି ଟିକେ ଛାଇ ରହୁଛି, ତ ସେଥିପାଇଁ ଏଠି ମାନେ ଇନଡୋର୍ ପ୍ଲାଣ୍ଟ ସବୁ ମୁଁ ସେଇଥିପାଇଁ ଏଠି ରଖିଛି। ଦେଖନ୍ତୁ, ଆଉ କିଛି ଆଉ ଦୁଇଟା ମାତ୍ର ଲିପଷ୍ଟିକ୍ ଆଗ୍ଲୋନେମା ଅଛି, ସବୁ ସେଲ୍ ହେଇଗଲାଣି। ବାକି ମୁଁ ଆଉ ତାକୁ ଆଉ ଲଗେଇନି ଆଗ୍ଲୋନିମା, ଲିପଷ୍ଟିକ୍ ଆଗ୍ଲୋନିମାଟା। ଦେଖନ୍ତୁ, ବହୁତ ଦିନ ପରେ ଆସୁଛି ମୋର ଏଠି ମାନେ ପତ୍ର ଆସୁଛି। ଏଥିରେ ବି ଦୁଇଟା ପତ୍ର ଆସିଥିଲା ଆମର ଯେଉଁ ଜେଜେ ପ୍ଲାଣ୍ଟର, କାହିଁକି ନଷ୍ଟ ହେଇଗଲା, କିନ୍ତୁ ବହୁତ ଦିନ ରହିଲା ପରେ ଆସିଛି। ଦେଖନ୍ତୁ, ଏଠି ମଧ୍ୟ କିଛି ଦେଶୀ ଭେରାଇଟିର ପର୍ଟୁଲାକା ଫୁଟିଛି। ଆଉ ଦେଖନ୍ତୁ ବନ୍ଧୁମାନେ, ଏଠି ମୋର ହ୍ୟାଙ୍ଗିଂ ପଟ୍ରେ ଏ ହାଇବ୍ରିଡ଼ ପର୍ଟୁଲାକା ମଧ୍ୟ ଫୁଟୁଛି ଏଠି। ଦେଖନ୍ତୁ, ରେଡ଼୍ କଲର୍ଟା ଆଉ ଏଇଟା ପର୍ପଲ୍ କଲର୍। ଇଏ ନଷ୍ଟ ହେଇଗଲା, ସବୁ ତ ନଷ୍ଟ ହେଇଗଲାଣି, କେବଳ ସେଇଟା ଅଛି। ଆଉ ମଲ୍ଟି ପେଟାଲଟା ଏଇଠି ଅଛି, ପ୍ଲାଣ୍ଟ ଅଛି, କିନ୍ତୁ ଆଉ ଫୁଲ ଫୁଟୁନି। ଏଇଟା ଦେଖନ୍ତୁ, ପ୍ଲାଣ୍ଟ ଗୋଟିଏ ବ୍ରାଞ୍ଚ ରହିଛି। ଏ ପଟ୍ଟା ପୁରା ଖରାପ ହେଇଗଲାଣି। ଏଥିରେ ମୁଁ ଲଗେଇବି ପର୍ଟୁଲାକା। ତ ସେଥିପାଇଁ ରଖିଛି। ଏଇଟା ନଷ୍ଟ ହେଇଗଲେ ପୁରା ଏଥିରେ ଲଗେଇ, ପୁରା ନଷ୍ଟ ନହେଲା ପର୍ଯ୍ୟନ୍ତ ଇଚ୍ଛା ହିଁ ହେଉନି ତାକୁ କିଛି ବି ଗଛ ଉପାଡ଼ିବା ପାଇଁ। ଦେଖନ୍ତୁ, ଆଉ ଏଠି ମୋର ହ୍ୱାଇଟ୍ କଲର୍ର ରୋଜ୍ ଲଗେଇଥିଲି ପ୍ଲାଣ୍ଟ, ଦେଶୀ ବାଲାଟା। ତ ଏଥିରେ ମଧ୍ୟ କଢ଼ ଆସିଗଲାଣି, ତାକୁ ରିପୋର୍ଟ କରିଦେଇଛି। ବହୁତ ଦିନ ହେଲା କଟିଂ ଲଗେଇଥିଲି, ତ ଗ୍ରୋ ହେଇଗଲା ପରେ ରିପୋର୍ଟ କରିଦେଇଛି। ଆଉ ଏଥିରେ ଦେଖନ୍ତୁ, ଗ୍ରୋଥ୍ ମଧ୍ୟ ଭଲସେ ପଳେଇ ଆସିଲାଣି ରୋଜ୍ର। ଏବେ ହିଁ ଗ୍ରୋଥ୍ ପିରିୟଡ଼। ରୋଜ୍ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏବେ ଗାର୍ଡ଼େନରେ ଆଡ଼୍ କରିପାରିବେ। ଏବେ ଯଦି ପ୍ରୁନିଂ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ମଧ୍ୟ ରୋଜ୍ର, ସରି, ଏବେ ଯେମିତିକି ବର୍ଷା ଦିନେ ଭଲସେ ତା'ର ଗ୍ରୋଥ୍ ଆସିବ। ଆଉ ବର୍ଷା ଦିନରେ କିନ୍ତୁ ଜମା ବି ପ୍ରୁନିଂ କରିବେନି କି ରିପୋର୍ଟ କରିବେନି। ବର୍ତ୍ତମାନ ଯଦି ପ୍ଲାଣ୍ଟ ଆଣିକି ଆପଣ ରିପୋର୍ଟ କରିବାକୁ ଚାହୁଁଛନ୍ତି ରୋଜ୍ ପ୍ଲାଣ୍ଟ, ତ ବର୍ଷାରେ ବିଲକୁଲ ବି ମାନେ ନୂଆ ପ୍ଲାଣ୍ଟ ରିପୋର୍ଟ କରିବେନି କି ପ୍ରୁନିଂ ମଧ୍ୟ କରିବେନି। ବର୍ଷା ଦିନେ ପ୍ଲାଣ୍ଟ ଗୁଡ଼ିକ ଖରାପ ହେଇଯାଏ। ଏବେ ଖରାରୁ ଟିକେ ବଞ୍ଚେଇକି ରଖିଦେଲେ ରୋଜ୍ ବହୁତ ଭଲ ଭାବରେ ସର୍ଭାଇଭ୍ କରିଯାଏ। କେବଳ ଖରା ଟିକେ, ଖରାରେ ସର୍ଭାଇଭ୍ କରିପାରେନି, କିନ୍ତୁ ନେଟ୍ ଲଗେଇକି ଗୋଟେ ଜାଗାରେ ଏକାଠି କରିକି ପୁରା ଗ୍ରୋ, ମାନେ ଯେତେ ବି ରୋଜ୍ ଗୋଟେ ଜାଗାରେ ସବୁ ଏକାଠି କରିକି ରଖିଦେବେ। ଅନ୍ୟାନ୍ୟ ଗଛ ସବୁ ପାଖରେ ରଖିଦେବେ ବଡ଼ ବଡ଼ କି ରୋଜ୍ ଉପରେ ପୁରା ଡାଇରେକ୍ଟ ଖରାଟା ପଡ଼ିବନି, ତ ଆପଣଙ୍କ ରୋଜ୍ ଖରାରେ ଏତେଟା ଖରାପ ହେବନି। ଆପଣ ବହୁତ ଭଲ ଭାବରେ ମଧ୍ୟ ୱିଣ୍ଟରରେ ବି ଫ୍ଲାୱାରିଂ ଆସିବ ଆଉ ବର୍ଷାରେ ମଧ୍ୟ ମାନେ ଖରାପ କିଛି ହେବନି। ଦେଖନ୍ତୁ, ମୁଁ କେମିତି ଏଠି ପ୍ରୁନ୍ କରିଦେଇଥିଲି। ଦେଖନ୍ତୁ, ପୁରା ଏଇଠୁ ବ୍ରାଞ୍ଚ କାଟି ଦେଇଛି। ଏଇ ନୂଆ ଗ୍ରୋଥ୍ ଏଠୁ ଆସିଗଲାଣି, ଏଇଠୁ ମଧ୍ୟ ଆସୁଛି। ଏଇଟା ମଧ୍ୟ କାଟି ଦେଇଛି। ଦେଖନ୍ତୁ, ଏଠି ଗୋଟେ ଆସୁଛି ବ୍ରାଞ୍ଚ, ଏଠି ମଧ୍ୟ ଗୋଟେ ବ୍ରାଞ୍ଚ ଆସୁଛି। ସେମିତି ଆକୁ ମଧ୍ୟ ମୁଁ କାଟି ଦେଇଛି, ଆକୁ ମଧ୍ୟ କାଟି ଦେଇଥିଲି। ଇଏ ମଧ୍ୟ ଏଇ ନୂଆ ଗ୍ରୋଥ୍ ଏଠୁ ମଧ୍ୟ ଆସିଗଲାଣି, ଦୁଇଟା ବ୍ରାଞ୍ଚ ପଳେଇ ଆସିଲାଣି। ସେମିତି ଏଇଟା ଆକ୍ଚୁଆଲି ମାଙ୍କଡ଼ମାନେ ଆକୁ ଭାଙ୍ଗି ଦେଇଥିଲେ, ସେଥିପାଇଁ ମୁଁ ଆକୁ ଆଉ ପ୍ରୁନ୍ କଲିନି। ଆକୁ ବାନ୍ଧିକି ଦେଖନ୍ତୁ ଏମିତି ରଖିଛି, କାରଣ ମାଙ୍କଡ଼ ଆକୁ ନଷ୍ଟ କରିଦେଇଥିଲେ ପୁରା। ଆଉ ଦେଶୀ ରୋଜ୍ର କଟିଂ ଯଦି ଚାହୁଁଛନ୍ତି, ଦେଶୀ ରୋଜ୍ ହେଉ କି ହାଇବ୍ରିଡ଼୍ ହେଉ, ଆପଣ ଯଦି ହାଇବ୍ରିଡ଼୍ ଗ୍ରୋ କରିପାରୁଛନ୍ତି, ତାହେଲେ ଏବେ ବି କଟିଂ ଗ୍ରୋ କରିପାରିବେ। ମୋର ତ ମାନେ ହାଇବ୍ରିଡ଼୍ର ରୋଜ୍ ଲାଗିପାରେନି, କଟିଂ ଲାଗେନି ମୋ ଦ୍ୱାରା, ତ ମୁଁ ଲଗାଉନି ଆଉ। ଆଉ ଦେଶୀ ରୋଜ୍ କିନ୍ତୁ ଏଇଟା ଏଇ ରୋଜ୍ର ଲଗାଉଛି। ଆଉ ଏଇ ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ଲଗେଇଥିଲି, ହ୍ୱାଇଟ୍ ବି ଗ୍ରୋ ହେଇଯାଇଛି, ଏଥିରେ ବି ବଡ଼୍ସ ପଳେଇ ଆସିଲାଣି। ତ ଜୟ ଜଗନ୍ନାଥ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଯଦି କିଏ ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣମାନେ ସେୟାର କରିଦେବେ।